ଆସିଛି ବର୍ତ୍ତମାନ ବାରୁଣୀ ମେଳାକୁ ବୁଲିବା ପାଇଁ, ଏନ୍ଜୟ କରୁଛି।
ଭଲ ଲାଗିଲା, ଯାହା ନବ ମଜା।
ନେବା ନା।
ବର୍ତ୍ତମାନ ପିଲା ଆସିଯାଇଛନ୍ତି ଇଣ୍ଡିଆ ଭର୍ସେସ୍ ପାକିସ୍ତାନ ଟସ୍ ପାଇଁ ଆସିଛନ୍ତି, ଦେଖାଯାଉ। ଟେଲ୍ ହେଡ୍ ଦେଖାଉଛନ୍ତି। ଏଇ ବାତ ବାବୁ ଛାଟି ଦେଇଛନ୍ତି। ମୁଇଁ ଯାଉ କ୍ୟାମେରା ଯିଆ।
ତାର ଭାଇ ସିଏ ତାର ତୁମେ କି କହିବ? ତୁମେ କିଛି କହିବା ଦରକାର ନାହିଁ।
ହେଡ୍ ପଡ଼ିଛି। ଏଇଟା ବାଙ୍କା ପଡ଼ିଲା।
ହଁ, ତାଙ୍କର ବୋଲିଂ ପାର୍ଟ।
ଇଣ୍ଡିଆ ନା ପାକିସ୍ତାନ ବୋଲିଂ ବେ? ଆମର ବୋଲିଂ।
ଆଜି ଆମେ ବାରୁଣୀ ଆସିଛୁ, ମୁଁ ଆଇସ୍କ୍ରିମ୍ ଖାଉଛି। କାହିଁକି ଆସିଛୁ ଗୋଟେ କଥା କହିବି। ଆଉ ସେ କାରଣ ହେଉଛି, ଆସିବା କାରଣ ହେଉଛି ଆମ ଭାଇ, ବଡ଼ ଭାଇ ଅଛନ୍ତି ମନୋଜ କୁମାର ନାୟକ, ତାଙ୍କ ପାଇଁ ଆମେ କନ୍ୟା ଦେଖତେ ଆସିଛୁ। ଆଉ ସିଧା ତ ଏମିତି ଦେଖିଲେ ହେବନି, ଆଜିକାଲି ବହୁତ ଲଫଡ଼ା। ତେଣୁକରି ଜଣକୁ ପସନ୍ଦ କରିକି ତା ଘରକୁ ପ୍ରସ୍ତାବ ନେଇକି ଯିବାଟା ଆମେ ସେଇଟା ଉଚିତ ମନେ କଲୁ।
ଆଜ୍ଞା।
ସେଇଠି ଆମେ ଆସିଛୁ, ଗୋଟେ ଝିଅ ଦେଖିବୁ, କଥାବାର୍ତ୍ତା ହଉ, ଆମ ଭାଇ ଏଇଟା ବାହା ହବ କି ନାହିଁ, କ'ଣ କିସ, କ'ଣ ସମ୍ପର୍କରେ ଅଛି ଏ ପୁଅ, କ'ଣ କିସ, ୟା ଭାଇକି ପସନ୍ଦ କର ନା ନାହିଁ, ତେବେ ଯାଇକି ଆମେ ପ୍ରସ୍ତାବ ନେଇକି ଘରକୁ ଯିବୁ। ସେଇଥିପାଇଁ ଆମେ ଆସିଛୁ। ଏଇଟା ହେଉଛି ବାରୁଣୀ।
ଆପଣ କି କହିବେ?
ଏଇଟା
ମୁଁ ବର୍ତ୍ତମାନ କହିବାକୁ ଚାହୁଁଛି, ଯେ ଝିଅଟାକୁ ଦେଖତେ ଆସିছে ଠିକ୍ ମୋ ପଛରେ ଅଛି।
ସତରେ କି?
ହଁ।
କେଠି ଅଛି?
ମନେକି ଟିକେ ଦେଖିପାରୁଥିବ, ସେ ଚେୟାରରେ ବସିଛି ପୁରା ଭଲ ଝିଅଟା।
ଜୁମ୍ କରନ୍ତୁ, ଜୁମ୍ କରନ୍ତୁ। ଏଇଟା ଚାହିଁଥିଲେ, ଏଇଟା ଆମର ବ୍ଲୁ କଲର ଏଇଟା ବସିଛନ୍ତି। ଚାରିଆଡ଼େ ଦେଖନ୍ତୁ, ଇଏ
ମେଳା ଦେଖିବା ମେଳା ଦେଖିବା ପାଇଁ, ଝିଅ ଦେଖିବା ପାଇଁ ଆସିଥିଲି।
ଜୁମ୍ କରିଦେ।
ଦେଖ, ସେଟା ମୁଁ ଦେଖିବି ନା ଚାଲିଲା ବେଳେ ବାରୁଣୀ ମେଳାରେ ଝିଅ ଦେଖିବା ପାଇଁ। କଣ କହ?
ଆଉ ଭାଇଙ୍କ ପାଖରୁ କିଛି ଶୁଣିବା, ଭାଇ କ'ଣ କହୁଛନ୍ତି। ମନୋଜ କୁମାର ନାୟକ।
ତ ମୁଁ ଆଉ କଣ କହିବି, ତ
ହଁ ରାଜୁ।
ଜୁମ୍ଟା କୁଆଡ଼େ ଗଲା ଗୋଟେ?
ଏତିକି କହିବି। ତ ବାରୁଣୀ ମେଳା ଚାଲିଛି, ଆଜି ପାଖରୁ ଷ୍ଟାର୍ଟ, ତ 4-5 ଦିନ ବସିବ ମେଳା।
ପଛଆଡ଼େ ଭଞ୍ଜା ଜାଣିପାରୁନାହାନ୍ତି, ପଳଉଛନ୍ତି।
ତ
ଏ ଭଞ୍ଜା, ଏ ଦେଖାନି ତାଙ୍କର
ଭଞ୍ଜା ଏପଟେ ଆସନ୍ତୁ, ଭଞ୍ଜା ଏପଟେ, ଭଞ୍ଜା ଏଇଠି। ତ ମେଳାରେ ପହଞ୍ଚୁ ପହଞ୍ଚୁ ଆମକୁ ଆମେ ଆପଣ ଏଇଠି
ଚାଲ ଚାଲ, ଏଇଟା ବୁଲିଦବା।
ଟିକେ କହିଦେଲି ନା ଆପଣ ଫାଷ୍ଟ।
ଯେତେବେଳେ ଆମେ ଛୋଟ ଥିଲୁ ସେତେବେଳେ ଏମିତି ଖେଳିବା ପାଇଁ ଟଙ୍କା ନଥିଲା। ଏବେ ଯେତେବେଳେ ବଡ଼ ହେଇକି ପକେଟରେ ଟଙ୍କା ଅଛି, ସେତେବେଳେ ନା ଏଲାଉ କରୁନାହାନ୍ତି ଇଏ ସେ ଆଣ୍ଟି ଜଣକ।
ଆଜ୍ଞା।
ଯିବା ତଳେ ନଈଟା ଯାଉଛି। ଆଉ ସେ ରାସ୍ତାଟା ତିଆରି ହେଲା ବେଳକୁ ବହୁତ ସବୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥିଲା, ବାରମ୍ବାର ପୋଲ ଭାଙ୍ଗି ଯାଉଥିଲା। କିନ୍ତୁ ବହୁତ ଚେଷ୍ଟା ପରେ ପୋଲଟା ନିର୍ମାଣ କାର୍ଯ୍ୟ ସରିଯାଇଛି। ଆଉ ସବୁ ଯାନବାହନ ଯିବା ଆସିବା କରୁଛି। ଦେଖିପାରୁଥିବେ କେମିତି କ'ଣ ଭିଡ଼। ଆଉ ଦେଖିପାରୁଥିବେ ସେଟା ମନ୍ଦିରଟା ଆମ ବାମ ସାଇଡ଼ରେ।
ଦେଖିବା ସେ ବିଲ୍ଡିଂର ଦୁଇଟା ଝିଅ ଅଛନ୍ତି ସେଇଆ ଭବିଷ୍ୟତରେ ଆମ।
ଆଉ ଆମ ପଛଆଡ଼େ ଗୋଟେ ଦଳିଟା, ଯାହାକୁ ପ୍ରେସର ଦିଆହଉଛି।
ହଁ, କୁହ କୁହ, କି କୁହ।
ଏଇଟା ଦେଖିବ।
Bye bye.
ହଁ,
କହ କହ।
ମୁଁ ଆସିଛି ବର୍ତ୍ତମାନ ବାରୁଣୀ ମେଳାକୁ ବୁଲିବା ପାଇଁ, ଏନ୍ଜୟ କରୁଛି। ମୋ ସାଥିରେ ମୋର ଅଛନ୍ତି ବଡ଼ ଭାଇ, ସାନ ଭାଇ ବିଶ୍ୱଜିତ ନାୟକ ଏଇଠି ଛିଡ଼ା ହେଇଛନ୍ତି, ଦେଖନ୍ତୁ।
ସାନ ଭାଇ ଆଉ ଆଜ୍ଞା। ହଁ,
ଆଉ ଆପଣ ନିଜ ପରିଚୟ ଦିଅନ୍ତୁ, ଆପଣ କିଏ?
କେତେବେଳେ ଆସିଥିଲେ ମେଳା? ମେଳା କେତେବେଳୁ ଆସିଥିଲେ?
ଏଇ ବର୍ତ୍ତମାନ କ୍ରିକେଟ ଖେଳିକି ଆସିଛି। ଆଉ ଖେଳ କଣ ହେଲା, ପରାଜିତ ହେଇଗଲେ ଆମେ।
ହଁ, ଖେଳ କଣ ହେଲା?
ଆଉ
ହଉ, ଠିକ ଅଛି, ଟିକେ ମେଳା ଫେଳା ଟିକେ ବୁଲ ହେଲା। ହଉ।
କାଇଁ ତୋର।
ତ ସାଙ୍ଗମାନେ, ଏବେ ଆମେ ପହଞ୍ଚି ଆସିଛୁ ତ ମନ୍ଦିର ପାଖକୁ, ଯେଉଁ ଜାଗାରେ ଆମର ପୂଜା ହୁଏ। ପୁରା ସକାଳୁ ସକାଳୁ ପୂଜା ହୁଏ। ତ ଏବେ ପୂଜା ପୁରା ସରିଯାଇଛି। ଆଉ ଦେଖନ୍ତୁ, ତଥାପି ଲୋକମାନେ ଏଠି ଦେଖିବା ପାଇଁ ସବୁ ଆସିଛନ୍ତି। ତ ଦୀପ ଫିପ ସବୁ ଲଗାଉଛନ୍ତି ଆମର ଏଇ ଜାଗାରେ। ତ ପାଖରେ ଦେଖିପାରୁଥିବେ ପାଣି ଅଛି ସେଇଠି।
କିଛି ନାହିଁ, ଏଠି ଦେଖୁଛୁ।
ତ ଏଇଟା ଦେଖିପାରୁଥିବେ ପାଣି, ତ କୁଣ୍ଡ ଭଳିଆ ଗୋଟେ ଅଛି। ତ ସେଇ କୁଣ୍ଡରେ ଆମର ପାଣି ଅଛି। ତା ସହିତ ସେଇଠି ପାଖରେ ଆମର।
ଭାଇ, ଭଲ ଲାଗିଲା, ଯାହା ନବ ମଜା, ଯାହା ନବ 50, ଯାହା ନବ 50।
ଆମେ ଆସି ପହଞ୍ଚିଯାଇଛୁ ଭାଇଙ୍କ ଦୋକାନ ପାଖକୁ। ସେ ହବ ନା 50।
ଭାଇ, ଏଇଟା 50 ଟଙ୍କା ଭାଇ, ଭାଉଜ ଲାଗି ଭଲ ଲାଗିବ ଭାଇ, ଭାଉଜ।
ନେବା ନା ଆଉ।
ଆମେ ଭାଉଜଙ୍କୁ ଠିକ ଅଛି, ଭାଉଜ ପାଇଁ କୋଉ ଜିନିଷଟା ହବ ଭାଇକୁ ପଚାରିବ, ଭାଇ କହିବେ କୋଉ।
ଇଏ କହିବ, ଇଏ ଜାଣିଛି।
ଭାଇ, ମୁଁ ଭାଉଜ ଭାଇ ଉପରେ ମୁଁ କି ନାଇଁ ନା?
ନା।
ଭାଇ କହିବ।
ହଁ, ଭାଇ କହ।
ଭାଇ, ଏଇଟା ଭାଉଜ ପାଇଁ ଭଲ ଲାଗିବ ଭାଇ।
ଏଇଟା ପସନ୍ଦ?
ଭାଉଜ ନାଇଁ, ପଠେଇ ଦିଏ।
ଏଇଟା ପସନ୍ଦ।
ଭାଇ, ଏଇଟା ଭାଉଜ ପାଇଁ, ଏଇ ଭାଇ ପାଇଁ, ଏଇ ଭାଇ ପାଇଁ ଦେଖନ୍ତୁ, ଏଇ ଭାଇ ପାଇଁ। ଏଇଟା ଭଲ ଲାଗିବ।
ଯାହା ନବ 50, ମାନେ 50 ଟଙ୍କାଟା ଛାଡ଼ ଏବେ ନେବେ।
ଭାଇ, ତମ ପାଇଁ ବେଶୀ ନାହିଁ, 100 ଟଙ୍କା ଭାଇ। ଭାଇ, ତମ ପାଇଁ ଖାଲି 100 ଟଙ୍କା।
ଭାଇ, ବେଶୀ କୁହାଉନି ଭାଇ।
ଭାଇ, ତୁମ ପାଇଁ ଖାଲି 100।
ଇଏ କିଛି କହିବ।
ଯାହା ନବ 50 ଭାଇ।
ଯାହା ନେବ 50।
20, 20, 20, ହୋଲସେଲ ରେଟ୍ ଲାଗିଲା। ଯାହା ନବ 20, ବେଲୁନ।
ଆଉ କ'ଣ କରିବା, ଆଉ ଏତେ ଦିନ ପରେ ଦେଖା ହେଲା ଆଉ।
ସବୁ ପ୍ରକାର ଦୋକାନ ଲାଗିଛି, ଆଉ ଯେଠି ଖଟା ଲାଗିଛି ଆଉ।
ତ ଭିଡ଼ ଦେଖନ୍ତୁ ଭାଇ, ତ ମେଳାରେ ତ ବହୁତ ଭିଡ଼। ତ କେମିତି ଭିଡ଼ ହେଇଛି ଦେଖିପାରୁଥିବେ। ତ ଚାରିଆଡ଼େ ପୁରା ପ୍ରବଳ ଭିଡ଼। ତ ଦୋକାନୀ ସବୁ ଆଜି ପ୍ରଥମ ଦିନ ନା, ସେଥିପାଇଁ ପୁରା ବହୁତ ଭିଡ଼। ଆଉ ଆକାଶରେ ଦେଖନ୍ତୁ ମେଘ ବି କେମିତି, ତ ପାଗ ବହୁତ ବଢ଼ିଆ କରିଛି।
କାହା ସାଙ୍ଗରେ ମୁଁ ଜାଣିନି, ହେଲେ କଥା ହଉଛି।
ଜୁମ୍ ଅଛି ବୋଧେ, ଜୁମ୍ ଅଛି କମା।
ତ ଏବେ ଦେଖନ୍ତୁ, ଏବେ ଆମେ ଚାଲି ଚାଲି ଯାଉଛୁ ତ ଆଉ ଗୋଟେ ଜାଗାକୁ। ତ ଆଗ ପଟ ଦେଖିପାରୁଥିବେ, ତ ପଥର ଅଛି, ପଥର ଉପରେ ପୁରା ଲୋକମାନେ କେମିତି ଚଢ଼ିଛନ୍ତି। ତ ସେଇ ପାଖକୁ ଆମେ ଏବେ ଚାଲି ଚାଲି ଯିବୁ। ତ ଯିବା ବାଟରେ ଭିଡ଼ ଦେଖନ୍ତୁ, ତ ବହୁତ ଭିଡ଼। ତ ଏବେ ଆମେ ପଥର ପୁରା ଉପରକୁ ପୁରା ଆସିଯାଇଛୁ, ଆଉ ଦେଖିପାରୁଥିବେ ତ ଲୋକ ବି ଏଇଠି ପୁରା ବହୁତ ଉପରକୁ ଚଢ଼ିଛନ୍ତି।
ଗୋବା ପାଖେ ଅଛନ୍ତି।
ଦେଖିପାରୁଥିବେ ଗାଇସ୍, ଲିପୁ ଖାଲି ମାଲ ନମ୍ବର ଆସିଛି, ଆଉ କିଛି ମୁଁ ଖାଲି ଗୁଟକା ଖାଇତେ ଆସିଛି।
ଆପଣ କିଏ ଆସିଛି? ଆଜ୍ଞା, ଆମେ ଏଇ ଭୀମ ବାଟ ବୁଲି ଆସୁ ଟିକେ।
ଏଇଟା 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 ଏଇଟା।
ହଁ, ଦେଖି ଦେଖି ଦେଖି।
ଧରମ ଗଳି କ'ଣ, ଧରମ ଗଳି କୁହନ୍ତି ଜାଗାଟା ନା। ଆଉ ଏଠି ବହୁତ ଭିଡ଼ ଅଛି, ଦେଖିପାରୁଥିବେ ବହୁତ ଭିଡ଼।
ହ୍ୟାଲୋ।
ତାପରେ ଆମେ ଦେଖିପାରୁଥିବେ ଏଇପଟୁ ଆମେ ଆସୁଛୁ, ଏପଟେ ହେଉଛି ରାସ୍ତାଟା, ଲାଇଟ୍ ବହୁତ ପଡ଼ୁଛି। ଏଇ ଗୋଟେ ଧରମ ଗଳି କୁହନ୍ତି ଏଇଟାକୁ, ଏଇ ଜାଗାଟାକୁ। ବହୁତ ଭିଡ଼। ମାଟି ତଳରେ ପଥରକୁ ଫାଟିକି ଭିତରକୁ କ'ଣ ଗୋଟେ ରାସ୍ତା ଅଛି, ସେ ରାସ୍ତାରୁ ଭିତରକୁ ଯାଆନ୍ତି ନା କ'ଣ କିଛି ମୁଁ ଜାଣିନି। I have no experience. ଯାଇକି ଦେଖିବା କ'ଣ। ସନ୍ଧ୍ୟା ହେଇଗଲାନି, ଏବେ କିଛି ଜଣା ପଡ଼ିବନି।